ସମସ୍ତଙ୍କୁ ନମସ୍କାର। ମାନେ ଏତେ ଦିନ ହେଲାଣି ଭିଡ଼ିଓ କିଛି ପକେଇ ନାହିଁ, କିଛି ଭିଡ଼ିଓ ପକେଇ ପାରୁନି। ମାନେ ସେ ଭିଡ଼ିଓ ପକେଇବାର ମୁଁ ମୁଡ଼ରେ ହିଁ ନାହିଁ। ମାନେ ଗୋଟେ ସେଇ ହସ୍ୟ ଖୁସି ମୁଡ଼ରେ ଗୋଟେ ଭିଡ଼ିଓ ମୁଁ ଏଡ଼ିଟ୍ କରିବି, ଏଡ଼ିଟ୍ କଲା ପରେ ଅପଲୋଡ଼ କରିବି, ମାନେ ସେଇ କଣ୍ଡିସନରେ ହିଁ ମୁଁ ନାହିଁ। ଭଲ ଲାଗୁନି। ମାନେ ଏତେ ସବୁ ଜିନିଷ ଏତେ ଜଲ୍ଦି ହେଇଯିବ ବୋଲି ମାନେ ମୁଁ ତ କେବେ ଆଶା ବି କରିନଥିଲି। ମାନେ କେହି ବି ଏ ଜିନିଷ ଆଶା, ମାନେ କେହି କାହାର ଇମାଜିନେସନ୍ ବାହାରେ ଯେ ମାନେ ଏମିତି ଗୋଟେ ଜିନିଷ ହେଇଯିବ, ମାନେ ଏତେ ଜଲ୍ଦି ଏତେ କମ୍ ବୟସରେ। ମୁଣ୍ଡ ଟୋଟାଲ୍ କାମ ହିଁ ଦେଉନି। ତାପରେ ମୁଁ ଆଜି ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ମାନେ ଆପଣମାନେ ବି ମାନେ ହସିବେ, କାନ୍ଦିବେ, ଆପଣ କ'ଣ କରିବେ ଆପଣ ବୁଝିପାରିବେନି। ଦୁଇ ଦିନର ହସ୍ପିଟାଲ ବିଲ୍ ଆପଣମାନେ ଗୋଟେ ଭାବନ୍ତୁ, ଗୋଟେ ଏଷ୍ଟିମେଟ୍ ଭାବନ୍ତୁ, 2 ଦିନର କେତେ ଟଙ୍କା ହେଇଥିବ। 2 ଦିନର ମାନେ ଜଷ୍ଟ 2 ଦିନର ବିଲ୍ ହେଇ ହେଇ ମାନେ ଅତି ବେଶୀରେ 20,000, 30,000, ଲକ୍ଷେ, 2 ଲକ୍ଷ, 7 ଲକ୍ଷ ଟଙ୍କା। ମାନେ ଆପଣମାନେ ଭାବିପାରୁଥିବେ, ମାନେ ଗୋଟେ ଲୋକଠାରୁ ମାନେ ତମେ ନବ ବୋଲି ମାନେ ଏମିତି ନବ 7 ଲକ୍ଷ ଟଙ୍କା 2 ଦିନ ପାଇଁ। ଦିନେ ନର୍ମାଲ ଆଇସିୟୁରେ ରଖିଥିଲେ, ଆଉ ଦିନେ କ'ଣ ଗୋଟେ ତାଙ୍କର ପୁରା ପ୍ରିମିୟମ୍ ଆଇସିୟୁ କୁଆଡ଼େ ସେଟା ସେଠି ରଖିଥିଲେ। ଆଉ ତାର ପ୍ରାଇସ୍ ସେ ଏଷ୍ଟିମେଟ୍ ଦେଇଛନ୍ତି 2 ଲକ୍ଷ, 7 ଲକ୍ଷ ଟଙ୍କା। ମାନେ ତମେ ପଇସା ନେଇକି ତମେ ବଞ୍ଚିବ, ତମେ ଭାବୁଛ, ମାନେ ତମେ ଯେଉଁ ପଇସା ତମର ହଜମ ହେବ ତମେ ଭାବୁଛ? 2 ଦିନର ବେଡ୍ ଚାର୍ଜ 7 ଲକ୍ଷ ଟଙ୍କା। ମୁଁ ତ କିଛି କହୁନି, କାରଣ ମାନେ ମୁଁ କିଛି କହିବାକୁ ହିଁ ମାନେ କହିପାରୁନି ମୁଁ ଆଉ, କାରଣ ଲୋକଙ୍କର ହଜମ ହେଉଛି, ସେମାନେ ଚାଲିଛନ୍ତି, ଭଗବାନ ତାଙ୍କୁ ସହୁଛନ୍ତି। ଆମେ କିଛି ନ କରିକି, କିଛି ନ ହେଇକି ଭଗବାନ ଆମ ସାଥ ଦେଲେନି। ଯେଉଁ ଜଗା ପାଖକୁ ମୁଁ ବୋଧେ ମାନେ 2026ରେ ବୋଧେ ସର୍ବାଧିକ ଥର ଯାଇଛି, ସିଏ ମୋ କଥା ଶୁଣିଲାନି। ଆଉ ମୁଁ କାହାକୁ କହିବି? ବହୁତ କିଛି ଜିନିଷ ମୁଁ ଆପଣଙ୍କୁ କହିନି, ବହୁତ କିଛି ଜିନିଷ ଆପଣଙ୍କୁ କହିବାର ଥିଲା ଯେ ସର୍ବପ୍ରଥମେ ଯେତେବେଳେ ମାମାଙ୍କର ଏଇ ଅବସ୍ଥା ହେଲା, ଯଦି କିଏ ଏ ଭିଡ଼ିଓ ନୂଆ ଦେଖୁଛନ୍ତି ତ ମୁଁ ଖାଲି କହିଦେଉଛି ଯେ ମୋ ଶାଶୁ ମାମା ବା ମୋ ଫିଅନ୍ସଙ୍କ ମା, ତାଙ୍କର ସଡ଼ନ୍ କିଛିଟା ମେଡ଼ିକାଲ ତ୍ରୁଟି ଲାଗି ହିଁ ସିଏ ଆଉ ଏ ଦୁନିଆରେ ନାହାନ୍ତି। ତ ମୁଁ ଖାଲି ମାନେ କିଛିଟା ଜିନିଷ ଯେଉଁଟା ଆପଣଙ୍କୁ ମୁଁ ଜଣାଉଛି, ଯେଉଁଟା ସେଦିନ ମୁଁ ଜଣେଇ ନଥିଲି, ମାନେ ଆଜିକୁ 8 ଦିନ ହେଇଗଲା। ପୂର୍ବ ଶନିବାର 4ଟା ରାତିରେ, ଭୋର 4ଟାରେ ମୋତେ କଲ୍ ଆସିଲା। 5ଟା 10ରେ ସେ ମୋତେ ଜଣେଇଲେ ଯେ ଆଉ କିଛି ବି ନାହିଁ। ତ ମୁଁ ଯାଇକି 5ଟା ବେଳେ ପହଞ୍ଚିଲି। 5ଟା ବେଳେ ପହଞ୍ଚିଲା ପରେ ସେଠି ଯାହା ଅବସ୍ଥା ତ ମୁଁ ଆପଣଙ୍କୁ ମାନେ କହି ହିଁ ପାରିବିନି, କିନ୍ତୁ 6ଟା ବେଳେ, 6ଟା 6:30 ବେଳେ ଯେଉଁ ଡକ୍ଟରଙ୍କ ଟ୍ରିଟମେଣ୍ଟରେ ମାମା ଥିଲେ, ସେ ଡକ୍ଟରଙ୍କୁ ଯେତେବେଳେ ଆମେ ଫୋନ୍ କରୁଛୁ ଯେ ସାର୍ ଆଉ କ'ଣ ହେଲା, କାହିଁକି ଏମିତି ହେଲା, କ'ଣ ହେଲା, ଯେତେବେଳେ ଆମେ ତାଙ୍କୁ ପଚାରୁ, ଡକ୍ଟର କହୁଛନ୍ତି କି ନା ନା, ସେ ଆପଣଙ୍କ ପେସେଣ୍ଟ ନୁହଁ, ଆପଣ ଭୁଲ ଭାବିଛନ୍ତି, ଆପଣଙ୍କ ପେସେଣ୍ଟ ନୁହନ୍ତି, ଆପଣଙ୍କ ସାଇଡ଼୍ ପେସେଣ୍ଟ ହେଇଥିବେ, ଆପଣ ଟିକେ ଭଲରେ ପଚାରିକି ବୁଝନ୍ତୁ। ସେଠୁ ଆମେ କହିଲୁ ସାର୍ ଆମର ପେସେଣ୍ଟ ନାହିଁ, ଆମେ ଏତେ ବି ପାଗଳ ନୁହଁ ଯେ ମାନେ ଆମ ପେସେଣ୍ଟକୁ ଆମେ ଜାଣିପାରିବୁନି। ସେ ଡାକ୍ତର ସକରେ ଯେ ଆପଣଙ୍କ ପେସେଣ୍ଟ ରିକଭର ହେଇଯାଇଥିଲା, ଆପଣଙ୍କ ପେସେଣ୍ଟର ସବୁକିଛି ଠିକ୍ ହେଇସାରିଥିଲା, ଆପଣଙ୍କ ପେସେଣ୍ଟ ଏମିତି କେମିତି ହେଲେ? ଆପଣ ନିଜେ ଭାବନ୍ତୁ, ଯଦି ଡାକ୍ତର ସକରେ ଯେ ତାଙ୍କ ଅଣ୍ଡରରେ ଥିବା ପେସେଣ୍ଟର କ'ଣ ହେଇଛି ଡାକ୍ତର ଜାଣିନାହାନ୍ତି। ଆପଣମାନେ ଭାବନ୍ତୁ ଜିନିଷ କ'ଣ, ସିଚୁଏସନ୍ କ'ଣ, ସେଠି ଚାଲିଛି କ'ଣ। ଆଉ 2 ଦିନ ପାଇଁ 7 ଲକ୍ଷ ଟଙ୍କା ଆଜ୍ଞା, 7 ଲକ୍ଷ ଟଙ୍କା। ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆନୁଆଲ୍ ଇନକମ୍ ବି ସେତିକି ନୁହଁ ଆଜ୍ଞା। ଆନୁଆଲ୍ ଇନକମ୍, 5 ବର୍ଷର ଇନକମ୍ ସେତିକି ନୁହଁ। ଆଚ୍ଛା, 7 ଲକ୍ଷ ଟଙ୍କା କାହିଁ ପକେଇଛନ୍ତି ନା, ମୋ ଶ୍ୱଶୁର ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ରେଲୱେ ଏମ୍ପ୍ଲୟି। ତ ତାଙ୍କ ସିଏ ଯେଉଁଠିକି ଯାଆନ୍ତି, ତାଙ୍କ ପାଇଁ ହସ୍ପିଟାଲଟା ଫ୍ରି ଥାଏ। ଫ୍ରି ମାନେ ରେଲୱେ ତା ପଇସା ଦିଏ। ଅବଭିୟସଲି ୟାଙ୍କ ସାଲେରୀରୁ ବି କାଟୁଥିବ, କିଛି ବି ତାଙ୍କ ସିଷ୍ଟମ୍ ମୁଁ ଜାଣିନି। ତ ଯେହେତୁ ସେମାନେ ଦେଖିଲେ ଯେ ରେଲୱେ ଏମ୍ପ୍ଲୟି, ତମେ ପଇସା ଶୋଷିବୁ, ଶୋଷ, ଆମ ଲୋକଟାକୁ ବଞ୍ଚେଇଲନି। ଆମ ଲୋକଟାକୁ ବଞ୍ଚେଇ ଦେଇଥାନ୍ତ, ତମେ 7 ଜାଗାରେ 17 ନେଲନି, କିଏ ମନା କରୁଥିଲା? କିନ୍ତୁ 2 ଦିନରେ 7 ଲକ୍ଷ ଟଙ୍କାର ହିସାବ ଦେଇକି ଆମ ଲୋକ ନାହିଁ ଆମ ପାଖରେ। ଆଉ ଡାକ୍ତର ଜାଣିନାହାନ୍ତି, ଯିଏ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ସିଏ ଜାଣିନାହାନ୍ତି ଯେ ପେସେଣ୍ଟ ନାହାନ୍ତି ବୋଲି। ତମେ ପଇସା ନେଇକି ମାନେ ଭଲରେ ରହିପାରିବ ତ? ଯେଉଁ ମିଡ଼ିଆ ବାଲାଙ୍କୁ ମୁଁ କହିଲି, ମୁଁ ନାଁ ନେଉନି, ଯେଉଁ ମିଡ଼ିଆ ବାଲାଙ୍କୁ ମୁଁ କହିଲି, ଯେତେବେଳେ ଡାକ୍ତର ଜାଣିନାହାନ୍ତି ତାଙ୍କ ପେସେଣ୍ଟ ବିଷୟରେ, ତ ଅବଭିୟସଲି କିଛି ନା କିଛି ତ୍ରୁଟି ହେଇଛି। ଯେତେବେଳେ ମୁଁ ମିଡ଼ିଆ ବାଲାଙ୍କୁ କହିଲି, ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ ତାଙ୍କ କଥା ଶୁଣିକି। ମିଡ଼ିଆ ବାଲା ମୋତେ କହିଲେ ଆଜ୍ଞା ଯେ ସିଏ ଆମର ମେଡ଼ିକାଲ ପାର୍ଟନର, ଆମେ ତାଙ୍କ ଏଗେନଷ୍ଟରେ କିଛି କହିପାରିବୁନି, କାରଣ ସିଏ ଆମ ପାଟିରେ ପଇସା ଦେଇଛନ୍ତି। କ'ଣ କରିବି ଏ ଜାଗାରେ ଆପଣ ନିଜେ କୁହନ୍ତୁ। କିଏ କାହା ଏଗେନଷ୍ଟରେ କହିବି, କ'ଣ କରିବି, କ'ଣ ମୁଁ କିଛି ବୁଝିପାରୁନି। ମୁଁ ଏଗେନଷ୍ଟରେ କିଛି ବି କହୁନି, ମୁଁ ଏବେ ବି କହୁଛି ଯେ ମୁଁ କାହା ଏଗେନଷ୍ଟରେ ନାହିଁ, କିନ୍ତୁ ଆମକୁ ସଠିକ୍ ତଥ୍ୟ କାହିଁକି ଦେଲେନି? ଯଦି ମୋ ପେସେଣ୍ଟର ଏତେ କ୍ରିଟିକାଲ ସିଚୁଏସନ୍ ଥିଲା, ତାହେଲେ ଆମକୁ କହିଲେନି କ'ଣ ପାଇଁ? ଡାକ୍ତର କାହିଁ କହିଲେ ଯେ ପେସେଣ୍ଟ ରିକଭର କରିସାରିଲାଣି? ପେସେଣ୍ଟକୁ ଆମେ ଦେଖିଛୁ, ଆମେ ଜାଣିଛୁ ସିଏ ତାଙ୍କର କଣ୍ଡିସନ୍ କ'ଣ ଥିଲା, କେତେ ଭଲ ହେଇ ଆସିଥିଲେ ସିଏ। ଆଉ ହଠାତ୍ ମାନେ ରୋଗ ବଢ଼ିଯିବ, କିଛି ଏକ୍ସଟ୍ରା ହେଇଯିବ, ଆମେ ବୁଝିପାରିବୁ, କିନ୍ତୁ ଆମ ପେସେଣ୍ଟ ରହିବନି, ଏମିତି ସିଚୁଏସନ୍ ତ ଆମେ ନେଇକି ବି ଯାଇନଥିଲୁ। ବହୁତ ଲୋକ କହିଲେ ଯେ ନିମୋନିଆଟା ଆଗରୁ ଥିବ, ଇଏ ଥିବ, ସିଏ ଥିବ। ନିମୋନିଆ ତାଙ୍କର ନଥିଲା। ନିମୋନିଆର କିଛି ମାନେ କିଛି ନଥିଲା। ନିମୋନିଆ ମାନେ କ'ଣ? ଜ୍ୱର, ଥଣ୍ଡା, ଏକ୍ସଟ୍ରିମ୍ ଜ୍ୱର, କିଛି ବି ନଥିଲା। ତାପରେ ସିଏ ନିମୋନିଆ ବୋଲି ଜାଣିଲେ କେମିତି? ସେ ଟେଷ୍ଟ କଲେ କେତେବେଳେ? ଆଉ ଯଦି ଟେଷ୍ଟ କଲେ, ଆମେ କେମିତି ଜାଣିନୁ ଆମ ପେସେଣ୍ଟର ନିମୋନିଆ ଟେଷ୍ଟ ହେଇଛି ବୋଲି? ଆଉ ଭୋର 4ଟାରେ ତାଙ୍କୁ ଜଣାପଡ଼ିଲା ଯେ ନିମୋନିଆ। ସିଏ ଏମିତି ସବୁ ଜିନିଷ ଲେଖିଛନ୍ତି ଯେ ଆମେ ଯଦି ତାଙ୍କୁ କ୍ରସ୍ କ୍ୱେଶ୍ଚିନ୍ କରୁଛୁ, ତାଙ୍କ ପାଖରେ ଅଲରେଡ଼ି ଆନ୍ସର୍ ଅଛି ଆଜ୍ଞା ସବୁ ଜିନିଷର। ତେଣୁ at the end of the day ଆମେ କେବଳ ଗୋଟାଏ ଜିନିଷ ଭାବିକି ମାନେ ମନକୁ ବୁଝାଉଛୁ ଯେ ଯାହାର ଯେତିକି ଦିନ ବଞ୍ଚିବାର ଅଛି ସେ ସେତିକି ଦିନ ହିଁ ବଞ୍ଚିବ। ତାଠାରୁ ଗୋଟେ ଦିନ ଆଜ୍ଞା ଆମେ ଏକ୍ସଟ୍ରା ବଞ୍ଚେଇ ପାରିବୁନି। କାରଣ ଯଦି ଆମେ ସେଇଠି ମୁଣ୍ଡ ଖଟେଇକି ଅଲଗା କେଉଁ ଜାଗାକୁ ଆମେ ନେଇପାରିଥାନ୍ତୁ କି ଅଲଗା କିଛି ଆମେ କରିପାରିଥାନ୍ତୁ କି ICU ଭିତରକୁ ଯାଇକି ଆମେ ଚେକ୍ କରିପାରିଥାନ୍ତୁ, କିଛି ନା କିଛି ଗୋଟେ ହେଇପାରିଥାନ୍ତା। କିନ୍ତୁ ବିଧିର ବିଧାନ ଆଜ୍ଞା, ତାକୁ କିଏ ରୋକିପାରିବ? କିନ୍ତୁ ମନକୁ କଷ୍ଟ ହେଉଛି କ'ଣ ଯେ ଆମକୁ ଏପର୍ଯ୍ୟନ୍ତ ଯାଇକି ବି ସେ ସଠିକ୍ ତଥ୍ୟ ଦେଲେନି, ଖାଲି ମିଛ, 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 ମିଛ। ଆଉ ଗୋଟେ କଥା ଯେ ମାମାଙ୍କର ଗୋଡ଼ ହାତ ବିନ୍ଧା ବିନ୍ଧି ହୁଏ ରାତିରେ, ନର୍ମାଲି ତାଙ୍କର ହୁଏ, ମାନେ ଏତେ କାମ ଦାମ ଘରର କରିକି। ତେଣୁ ମୋ ଫିଅନ୍ସେ ଯିଏ, ସେ ତାଙ୍କର ଗୋଡ଼ ଚିପି ଦିଅନ୍ତି, ତ ସିଏ ତାଙ୍କର ଆରାମସେ ଶୁଅନ୍ତି। ଆମେ ଯେଉଁଦିନ ହସ୍ପିଟାଲରେ ଆଡ଼ମିଟ୍ କଲୁ, ସେଇ ସିଚୁଏସନ୍ ହେଇଛି। ଆଉ ମାମା ନର୍ସକୁ ଡାକିଛନ୍ତି, ଏ ଟିକେ ମୋ ଗୋଡ଼ ହାତ ବିନ୍ଧୁଛି, ମୋ ଗୋଡ଼ ହାତ ଟିକେ ଚିପି ଦିଅନ୍ତୁ। ସେ ନର୍ସ ଶୁଣିଲାନି, ଶୁଣିଲାନି ସିଏ।
ଗୁରୁବାର ଦିନ ଆମେ ଆଡ଼ମିଟ୍ କରୁଛୁ, ଗୁରୁବାର ଦିନ 12ଟା ବେଳେ। ଧରି ନିଅନ୍ତୁ ଗୁରୁବାର ଦିନ ରାତିରେ ତାଙ୍କ ଗୋଡ଼ ହାତ ବିନ୍ଧିଛି, ସେ ନର୍ସକୁ କହିଛନ୍ତି, ନର୍ସ ଶୁଣିଲାନି। ଶୁକ୍ରବାର ଦିନ ସକାଳେ ଯେତେବେଳେ ମୋ ଫିଅନ୍ସେ ଗଲେ, ଯାଇକି ପଚାରିଲେ ଯେ କ'ଣ କେମିତି ଅଛ, କ'ଣ ଅଛି କ'ଣ ନାହିଁ, ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ ଯେ ମାରେ ଦେଖେ, ମୁଁ ତାଙ୍କୁ କହିଲି ମୋ ଗୋଡ଼ ହାତ ଚିପିବାକୁ, ମୋ ଗୋଡ଼ ହାତ ବିନ୍ଧୁଛି, ମୋତେ ସେ କିଛି ଚିପିଲେନି, କିଛି କଲେନି। ସେଠୁ ଇଏ ତାଙ୍କ ଗୋଡ଼ ହାତ ଚିପିଲା, ଚିପି ସାରିକି ସେ ଆସିକି ନର୍ସକୁ କହିଲା ଯେ ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆପଣ କରିବେନି ତାହେଲେ ଆମ ଭିତରୁ ଜଣକୁ ଛାଡ଼ନ୍ତୁ, ଆମେ କରିବାକୁ ରାଜି ଅଛୁ, ଆମେ ହକ୍ ବସୁଛୁ, ମୋ ମାମାର ଟ୍ରିଟମେଣ୍ଟ କରିବୁ, ମୋ ମାମାର ଦେହ ଭଲ କରିକି ଆମେ ଏଠି ଯିବୁ, ତ ଆମକୁ କୁହନ୍ତୁ ଆମେ କରିବୁ। ସିଏ ସେଠୁ କହିଲେ ନାଇଁ ନାଇଁ ମ୍ୟାଡ଼ାମ୍, ସେ ଅଲଗା ନର୍ସ ଥିଲା, ରାତିରେ ସେ ଅଲଗା ଡ୍ୟୁଟି ପଡ଼େ, ସିଏ ଭଲ ନୁହଁ, ଆଉ ଆମେ ସବୁ କରିବୁ। ଆଉ ମୁଁ ଆପଣଙ୍କୁ କହୁଛି, ମୁଁ ମେ ବି ମୁଁ ଭୁଲ, ମେ ବି ମୁଁ ଭୁଲ, ମୁଁ କହୁନି ମୁଁ 100% ଠିକ୍, ମୁଁ କାହାକୁ ଏଠି କିଛି ମାନେ ଆକ୍ଷେପ କରି କହୁନି, କିଛି ବି କହୁନି। ମୁଁ ଏତିକି ଜିନିଷ ମୁଁ ଭାବୁଛି, ମୋ ଚିନ୍ତାଧାରା ଏଇଆ ଯେ ପୁଣି ଶୁକ୍ରବାର ଦିନ ରାତିରେ ତାଙ୍କ ଗୋଡ଼ ହାତ ବିନ୍ଧିଛି, ଯିଏ ବି ଚାର୍ଜରେ ଅଛି ସେ ତ ଶୁଣି ତ ନାହିଁ, କେବେ ବି ଶୁଣିନି। ଦୁଇଟା ଜିନିଷ, ଆଇଦର ସେ କେବେ ବି ଶୁଣିନି, ଇଏ ଡାକି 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 ଥକି ଯାଇଛନ୍ତି ଆଉ ତାଙ୍କର କିଛି ହେଇଯାଇଛି, କିମ୍ବା ଯେହେତୁ ଇଏ ବାରମ୍ବାର ଡାକିଛନ୍ତି ସେ କିଛି ନା କିଛି ଗୋଟେ ପେନ୍ କିଲର୍ ଦେଇଛନ୍ତି ଯାହାଦ୍ୱାରା ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ମୁଁ ଜାଣିନି ମୁଁ ଭୁଲ କି ଠିକ୍, କିନ୍ତୁ ମୋ ମନରେ ଏଇ ଦୁଇଟା ଜିନିଷ ଛଡ଼ା ଆଉ କିଛି ବି ନାହିଁ। ଆଉ ଯଦି ଏ ଦୁଇଟା ଜିନିଷରୁ କେଉଁ ଗୋଟାଏ ବି ଜିନିଷ ଠିକ୍, ଆଉ ଯଦି ମାନେ ମୁଁ ତ ଆଉ ମାନେ ମୁଁ ଆଉ କାହା ଉପରେ ବିଶ୍ୱାସ କରିବି ମୋର ତ ଆଉ ନାହିଁ, କିନ୍ତୁ ଷ୍ଟିଲ୍ ଯଦି ବି ଦୁନିଆକୁ କିଏ ଜଣେ ଚଲାଉଛି ଆଉ ଭଗବାନ ଅଛନ୍ତି, ତାହେଲେ ଯିଏ ବି ମାମାଙ୍କ ସହିତ ଏଇ ଜିନିଷ କରିଛି, ଯିଏ ବି ଆର ଦାୟୀ, ଦଣ୍ଡ ତ ସେ ପାଇବ ହିଁ ପାଇବ, ପାଇବ ହିଁ ପାଇବ। ଆଉ କିଏ ଚାର୍ଜରେ ଥିଲା, କ'ଣ ଥିଲା କ'ଣ ନାହିଁ, ମୁଁ ସେ ସବୁ ଜିନିଷ ଜାଣିଛି, କିନ୍ତୁ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ ଯେ ଏମିତି ଜିନିଷ ହେଇଛି ବୋଲି। ତେଣୁ ମୁଁ କାହାରି ନାଁ କହୁନି, କିଛି ଏକ୍ସପୋଜ୍ କରୁନି, କିଛି କରୁନି। ଭଗବାନ ଯଦି ସତରେ ଥିବେ ତାହେଲେ ସେ ବୁଝିବେ। ଆଉ ବାକି ମାନେ ନଜର ବୋଲି ଗୋଟେ ଜିନିଷ ଏତେ ଷ୍ଟ୍ରଙ୍ଗଲି ଥାଏ, ମୁଁ ଆଗରୁ ଜାଣିଛି। ମୋତେ ଆଜ୍ଞା କେଉଁ ଗୋଟାଏ ଜିନିଷରେ ମାନେ ମୁଁ ଭଲରେ ମୋର କେଉଁ ଗୋଟାଏ ଜିନିଷ ହେଇଯାଇଥିବ ଏମିତି କେବେ ବି ହେଇନି। ଗୋଟେ ଗାଡ଼ି କିଣିଲି, ସେ ଯେଉଁ XMR କିଣିଥିଲି, ଓଡ଼ିଶାର ଫାଷ୍ଟ ଗାଡ଼ି, ତାକୁ ଲୋକ ଯାଇକି ଟୋଟାଲ୍ ବସିଲେ ସୋରୁମ୍ରେ ଯେ ତୁମେ ତାକୁ କାହିଁ ଆଗେ ଗାଡ଼ି ଦେଲ, ଆମକୁ କାହିଁ ନଦେଲ। ଆରେ ଭାଇ, ଆଗେ ମୁଁ ବୁକିଂ କରିଥିଲି, ମୋତେ ସେଥିପାଇଁ ସେ ଆଗେ ଦେଇଥିଲେ। ସେ ମୋ ମାଉସୀ ପୁଅ ଭାଇ ନୁହଁ ଯେ ମୋତେ ଆଗେ ଦେଇଦେଲେ ମନକୁ। ତ ଯେହେତୁ ସେ ଗାଡ଼ି ମୁଁ ଆଣିଥିଲି, ସମସ୍ତଙ୍କ ନଜର ସେ ଗାଡ଼ିରେ ରହିଲା ଯେ ଆମେ 30 ଜଣ ବୁକିଂ କରୁଛୁ, ଆମକୁ ନ ଦେଇ ସିଏ ତାକୁ କାହିଁ ତୁମେ ଗାଡ଼ି ଦେଲ। ୱିଦିନ୍ ମାସେ ମୋ ଗାଡ଼ିର ଆକ୍ସିଡେଣ୍ଟ ହେଇ ଗାଡ଼ି ଚୁନା। ଓ ସେଇଥିରୁ ମୁଁ ଜାଣିଦେଇଥିଲି ଯେ ନଜର କେତେ ଜୋରେ ଅଛି। ତେଣୁ ମୁଁ ମୋ ରିଲେସନସିପ୍କୁ କେବେ ବି ସୋସିଆଲ ମିଡ଼ିଆକୁ ଆଣିନଥିଲି, କେବେ ବି ଆଣିନଥିଲି। ଦୀର୍ଘ 6ରୁ 7 ବର୍ଷ ମୋ ରିଲେସନରେ ଅଛି, ମୁଁ କେବେ ବି ଆଣିନଥିଲି। ଆଉ ଆଣିସାରିଲା ପରେ ମାନେ ଏତେ ବଡ଼ ମୋର ଲସ୍ଟେ ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ଏଇଟା କେବଳ ନଜର ଆଜ୍ଞା, ଆଉ କିଛି ନୁହଁ। କାରଣ ମାନେ ମୁଁ ବି କେତେ ଖୁସି ହେଉଥିଲି ଯେ ମୁଁ ଭଲ ପାଇଲି, ନା କିଏ ଅପୋଜ କଲେ, ନା କିଏ କିଛି ବାଧା ସୃଷ୍ଟି କଲେ, ନା କିଏ କିଛି ମାନେ କିଛି ବି ନେଇକି କହିଲେ, କିଛି ନଥିଲା। ତାଙ୍କ ଘର ଲୋକ ମୋ ଘରକୁ ଆସିଲେ, ସେ ଘର ଦେଖିଲେ, ଆମ ଘର ଲୋକ ଗଲେ ଦେଖିଲେ, କଥାବାର୍ତ୍ତା ହେଲେ, ସମସ୍ତେ ଜାଣିଲେ, ଚିହ୍ନିଲେ, ସମସ୍ତେ ରାଜି। ଆଉ ୱିଦିନ୍ ନୋ ଟାଇମ୍ ଆମର ଏନଗେଜମେଣ୍ଟ ବି ସରିଗଲା, ରିଙ୍ଗ ସେରିମନି ସରିଗଲା। ଆଉ 2 ମାସରୁ 3 ମାସ ଭିତରେ ଆମର ବାହାଘର ଥିଲା। ଆଉ ଏମିତି କିଛି ହେଲା ଯେ ମୁଁ ସବୁ ଲୋକଙ୍କୁ ଆକ୍ଷେପ କରି କହୁନି, ଆପଣମାନେ ସମସ୍ତେ ଯିଏ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି ସିଏ ମୋତେ କେଉଁ ମାତ୍ରାରେ ଭଲ ପାଆନ୍ତି ସେଇଟା ମୁଁ ଜାଣିଛି। କିନ୍ତୁ କିଛିଟା ଲୋକ ଯିଏକି ମୋତେ ଭୁଲ ବୁଝନ୍ତି କି ମୋତେ ଖରାପ ଭାବନ୍ତି କି ମୋ ରିଲେସନ୍କୁ ଦେଖିକି ସହିପାରନ୍ତିନି, କିମ୍ବା ମୋ ଫିଅନ୍ସେକୁ ଯିଏ ଖରାପ ଭାବନ୍ତି କି ତାଙ୍କର କିଏ ଲୋକ ଯିଏ ତାଙ୍କୁ ଖରାପ ଭାବନ୍ତି କି କିଛି ବି, ଭଗବାନ ଏଇଟା ଦେଖିଲେନି ଯେ ଶହ ଶହ ଲକ୍ଷ ଲକ୍ଷ ଲୋକ ଯିଏ ଆମକୁ ସପୋର୍ଟ କରୁଛନ୍ତି, ଆଉ ଭଗବାନ ତାଙ୍କୁ ତଥାସ୍ତୁ କହିଦେଲେ। ଯିଏ ଯେଉଁ 5 10ଟା 20ଟା ଲୋକ ଯାହାର କିଛି କାମଧନ୍ଦା ନଥାଏ ଆଉ ଯିଏ କେବେ କାହାରି ଭଲ ଦେଖିପାରନ୍ତିନି, ଭଗବାନ ତାକୁ ତଥାସ୍ତୁ କହିଦେଲେ। ଆଉ ସେ ଶନିବାର ଆଜି ଶନିବାର ଭିତରେ ସବୁକିଛି ସରିଗଲା।
କେତେ ବୁଝେଇବି, କେତେ ବୁଝିବି? କାରଣ ଯେଉଁ ଛୁଆର ମାଆଟେ ଯାଇଛି, ସେ ଛୁଆ ଜାଣିଛି ସିଚୁଏସନ୍ଟା କ'ଣ। ମୁଁ ତାଙ୍କ ପୁଅ ଭଳିଆ, ମୁଁ ତାଙ୍କ ନିଜ ପୁଅ ନୁହଁ, ମୁଁ ତାଙ୍କ ପୁଅ ଭଳିଆ ହେଇକି ବି ମୋତେ ଯେଉଁ କଷ୍ଟଟା ହେଉଛି, ତ ଭାବନ୍ତୁ ତାଙ୍କ ନିଜ ଝିଅକୁ କ'ଣ କଷ୍ଟ ହେଉଥିବ, ତାଙ୍କ ନିଜ ପୁଅକୁ କ'ଣ କଷ୍ଟ ହେଉଥିବ, ତାଙ୍କ ସ୍ୱାମୀକୁ କ'ଣ କଷ୍ଟ ହେଉଥିବ। ସେଇଥିପାଇଁ କିଛି ମାନେ ମୁଣ୍ଡଟା କାମ ହିଁ ଦେଉନି। ମୁଣ୍ଡ କାମ ଦେଲେ ତ ଭିଡ଼ିଓ କରିବି, ପକେଇବି, କ'ଣ କରିବି। 7ରୁ 8 ଦିନ ଭିତରେ ମାନେ ସବୁ କିଛି ସରିଗଲା। ଷ୍ଟିଲ୍ କିଛି ନାହିଁ, ମୁଁ ତାକୁ ବୁଝେଇବି, ମୁଁ ନିଜେ ବୁଝିବି, ସବୁ ଜିନିଷ ଆମେ ଆଗକୁ କରିବୁ। କିନ୍ତୁ କଷ୍ଟ ବହୁତ ହେବ, ବହୁତ କଷ୍ଟ ହେବ। କିନ୍ତୁ ନା ଆମେ ସେବେ ହାରିଥିଲୁ ନା ଏବେ ହାରିବୁ। ଜୀବନ ଚାଲିବ, ଚଲେଇବୁ, ସବୁ ଭଲରେ କରିବୁ। ଆପଣମାନଙ୍କ ଆଶୀର୍ବାଦ ଥାଉ ଆମ ଉପରେ। ବାକି ଭଗବାନ ବି ଯଦି ଆଶୀର୍ବାଦ କରିଦେଇଥାନ୍ତେ, ତାହେଲେ ହୁଏତ ଏତେ କିଛି ହେଇନଥାନ୍ତା। ଛାଡ଼ନ୍ତୁ, ଆଉ ଯାହା ବି ସବୁ ବ୍ଲଗ୍ ପଡ଼ିବ, ମୁଁ ଆଗରୁ ଆପଣଙ୍କୁ କହୁଛି, ସେଇଟା ଅଲରେଡ଼ି ପ୍ରି ରେକର୍ଡ଼େଡ଼ ଥିବ। ମୁଁ ଏବେ କିଛି ବି ବ୍ଲଗ୍ ରେକର୍ଡ଼ କରିନି। ଯାହା ବି ପଡ଼ିବ ସବୁ ପ୍ରି ରେକର୍ଡ଼େଡ଼ ବ୍ଲଗ୍ ପଡ଼ିବ। ତ ଆଶା କରିକି ଆପଣ ସେଇ ମାତ୍ରାରେ ଭଲ ପାଇବା ଦେବେ। ଆଉ ଏହା ହିଁ କହିବି, ଆଜି ପାଇଁ ଥିଲା ଏତିକି। ଆଉ କ'ଣ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କ'ଣ କହିବି, ମାନେ ଆଉ କିଛି କହିବାକୁ ଇଚ୍ଛା ବି ନାହିଁ। କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ଆଶା କରନ୍ତୁ ସବୁ ଜିନିଷ ବହୁତ ହି ଜଲ୍ଦି ଠିକ୍ ହେଇଯାଉ। ଖାଲି ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ। ରହିଲି, ନମସ୍କାର।